ନାଇଁ, ଆମର ଆଜ୍ଞା ଜଣେ ଏଇନି।
ଖାନା ପିନା।
ଖାନା ପିନା ଯେନ ବେଲା ହେଲା ମୁଠେ ମାଗସୁଁ ମା।
ହଁ, ଠିକ ଅଛି।
ହଇ ସମୟ ଜାନିକିରି ବଲ ତ।
ନାଇଁ ବୋଲଛେ ନି କାଁ ବୋଲଛେ।
ଓଇ ବାବୁ କେ କାଣା ଖାଇବ?
ପଛେ ଖାଇବା, ପଛେ ଖାଇବା, ବେଲା ଖାଇବା।
ହେଲା ଆଜ୍ଞା, କି ଭଜନଟେ ଗାଉଥିମି।
ହଁ, କହୁନ୍।
ଭଜନଟେ ଗାଉଥିସି।
ହଁ।
ଆପଣ ସେଟିଂ କରୁନ୍ ଆର୍ ମତେ କହିବେ।
ହଁ।
ଯେ ପାଠ ପଢ଼ରେ, ପାଠ ପଢ଼। ଆମର ଯେତେବେଳେ ପାଞ୍ଚଟା ବେଦ ଥିଲା, ଶିଶୁ ବେଦ ଥିଲା ଗଣେଶ ବିଦ୍ୟାପତିଙ୍କ ପାଖରେ, ଆଉ ଋଗ୍ବେଦ, ସାମବେଦ, ଅଥର୍ବବେଦ, ଯଜୁର୍ବେଦ, ଏଇ ବେଦମାନ ଥିଲା ବ୍ରହ୍ମାଙ୍କର ନିକଟରେ। ଆଉ ବ୍ରହ୍ମାଙ୍କର ନିକଟରୁ ଶଙ୍ଖାସୁର ନାମେ ଗୋଟେ ଦୈତ୍ୟ କାଣା କଲା, ଚୁରେଇ ନେଇଥିଲା। ଆଉ ସେଇ ବେଦକେ ଭଗବାନ ଗୋଟେ ମତ୍ସ୍ୟ ରୂପ ଝୁରି ରୂପ ଧରିକରି କେନ୍ତାକରି ଆଣିଲେ, ଆର୍ ସେଇ ପାଠର ପ୍ରଥମ ଅକ୍ଷର କାଣେ ଏବଂ ସେଇ ପାଠକେ ପ୍ରଥମେ କିଏ କିଏ ପଢ଼ିଥିଲେ, ଏନ୍ତା ଗୋଟେ ଭଜନଟେ ମାନେ ଶାସ୍ତ୍ର ଭିତରୁ ଗୋଟେ ଗାଇ ଦଉଛେ। ପାଠ ପଢ଼ ହେ, ପାଠ ପଢ଼, ଏ ପାଠ ନ ପଢ଼ିଲେ ଖାଇବୁ ମାଡ଼, ପଡ଼ିଯିବା ମାଡ଼। ଆଚ୍ଛା, ପାଠ ପଢ଼ ହେ, ପାଠ ପଢ଼, ପାଠ ନ ପଢ଼ିଲେ ଖାଇବୁ ମାଡ଼, ପଡ଼ିଯିବା ମାଡ଼। ପାଠ ନ ପଢ଼ିଲେ ଖାଇବୁ ମାଡ଼। ପାଠ ପଢ଼, ପାଠ ପଢ଼ ହେ, ପାଠ ପଢ଼, ପାଠ ପଢ଼। ଆଗୋ ଶଙ୍ଖାସୁର ନାମେ ଏକ ଅସୁର, ଆରେ ପାଠ ଲୁଚେଇଥିଲା ସମୁଦ୍ର ଭିତର ଗୋ, ନଦୀ ଭିତର। ଆଚ୍ଛା, ଏ ଶଙ୍ଖାସୁର ନାମେ ଏକ ଅସୁର, ସତେ ଏକ ଅସୁର, ପାଠ ଲୁଚେଇଥିଲା ସମୁଦ୍ର ଭିତର ଗୋ, ନଦୀର ଭିତର। ନିଜେ ନାରାୟଣ ମତ୍ସ୍ୟ ରୂପ ଧରି, ବୋଲ ବୋଲ, ନିଜେ ଭଗବାନ ମାଛ ରୂପ ଧରି ଆର୍ ପାଠ ଆଣିଥିଲେ ଶ୍ରୀ ଗୋପପୁର, ରଖିଲେ ଅବନ୍ତୀ ନଗର ରମ୍ଭାଙ୍କ ପାଶର। ପାଠ ପଢ଼, ପାଠ ପଢ଼ ହେ, ପାଠ ପଢ଼, ପାଠ ପଢ଼। ଆଗ ପ୍ରଥମ ଅକ୍ଷର ଓଂ ବୋଲି ଜାଣ। ଆରେ ପ୍ରଥମେ ପଢ଼ିଲେ କୃଷ୍ଣ ବଳରାମ, କୃଷ୍ଣ ବଳରାମ। ପ୍ରଥମ ଅକ୍ଷର ଓଂ ବୋଲି ଜାଣ, ପ୍ରଥମେ ପଢ଼ିଲେ କୃଷ୍ଣ ବଳରାମ। ଆଉ ଜଣେ ମଧ୍ୟ ପଢ଼ିଥିଲେ ମଥୁରା ଗଡ଼ର ରାଜା ଉଗ୍ରସେନ। ଉଗ୍ରସେନ ରାଜାଙ୍କର ପୁତ୍ର ଥିଲେ କଂସାସୁର ଏବଂ କଂସ ରାଜାଙ୍କର ପୁତ୍ର ଥିଲେ ସୁରଥ ବୀର। ଆଗ କଂସ ରାଜା ପୁତ୍ର ସୁରଥ ବୋଲି, କଂସ ରାଜା ପୁତ୍ର ସୁରଥ ବୋଲିଲା, ପାଠ ପଢ଼ିଥିଲେ ଅଙ୍ଗ ଅକ୍ଷର। ପାଠ ପଢ଼ ଦା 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 ଦି ତା ଦି ତା ତିନି ତିନି ନା ତିନି ନା ତା ତା ତା। ପାଠ ପଢ଼ ହେ,